ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita Happy World. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆକ୍ଚୁଆଲି ଏଠି କିଛି ଦିନ ହେଲା ବ୍ଲଗ୍ କିଛି ଷ୍ଟାର୍ଟ କରିନଥିଲି। ଆଜି ହେଉଛି ସଣ୍ଡେ, ଏବେ ଆସି ବାଜିଲାଣି 8ଟା। ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁକା। ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ସାର୍ ଆମର କେଉଁ ପାର୍ଲରରେ ବସିକି ଚୁଟି କାଟୁଛନ୍ତି? ଶୋଇ ପଡ଼ିଛନ୍ତି। ନଣ୍ଡା ନଙ୍ଗୁ ଆମର ଷ୍ଟାଇଲିଶରେ ଚୁଟି କଟା ହେଇଛି, ଦେଖି ନିଅନ୍ତୁ ସମସ୍ତେ। ଏ ବାପାଲେ, କାକା ପୁରା ତାଇଲି ମାଲି ଦେଇଛି ଆଉ ତାଇଲି ଆଉ ନା।
ସେ ପାନିଟା କଣ କଲୁ? ଏଇଟା ଷ୍ଟାଇଲ ହବ, ତୁ ଦେଖଉନୁ।
ର ବଡ଼ ସେଲୁନ୍ ବାଲା ବସିଛନ୍ତି ସେଭ୍ କରିବାକୁ।
ଏପଟେ ନନିଆ ବି ପଳେଇ ଆସିଛି ପାଠ ପଢ଼ିବା ପାଇଁ। ସେ ତାର ବସି ପାଠ ପଢ଼ୁଛି। ମୁଁ ଯାଉଛି ଟିକେ ଠାକୁର ଘରୁ ଫୁଲ ଗୁଡ଼ାକ କାଢ଼ିଦେବି। ବୋଉ ତାର ପୂଜା କରିବ। ମୁଁ ଯାଉଛି ଖାଲି ବାସି ଫୁଲ ଗୁଡ଼ା କାଢ଼ିକି ସଫା କରିଦେବି। ଫୁଲ ସବୁ ସଫା କରିଦେଲି। ବୋଉ ତାର ଆସିଲେ ଠାକୁର ପୂଜିବ। ଆକ୍ଚୁଆଲି ଆମେ ବାହାରିଛୁ ମାଆଙ୍କ ମନ୍ଦିର ଟିକେ ଯିବୁ ବୋଲି। ଚାଲନ୍ତୁ, ମାଆଙ୍କ ମନ୍ଦିର ବି ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓ। ମୁଁ ଏବେ ରେଡ଼ି ହେଇଯାଇଛି ଯିବା ପାଇଁକା ସାରଳା ମାଆଙ୍କ ପାଖକୁ। ଆକ୍ଚୁଆଲି ଆଜି ସଣ୍ଡେ ଅଛି ତ ଭାଇ ଆସିଥିଲା, ସେଥିପାଇଁ କହିଲା କି ଚାଲ ଯିବା, ମାଆଙ୍କ ପାଖରୁ ପୂଜା କରିକି ଆସିବା। ସେଥିପାଇଁ ମୁଁ ଏବେ ରେଡ଼ି ହେଇଯାଇଛି। ଭାଇ ବାହାରିବ। ଚାଲନ୍ତୁ ଦେଖିବା, ପୁଅ ବି ବାହାରି ସାରିଲାଣି, ଆମ ସହିତ ଯିବ। ହିରୋ ଆମର ରେଡ଼ି ହେଉଛନ୍ତି, ଗୋଟେ ପରେ ଗୋଟାଏ ଚେଞ୍ଜ କରୁଛନ୍ତି। ତା ଚଏସ୍ରେ ସେ ପିନ୍ଧିବ ନା ସେ କ'ଣ ଆମ ଚଏସ୍ରେ ପିନ୍ଧିଦେବ? ହଁ, ସେ ପିନ୍ଧୁ। ହଁ, ସେଇଟା ଭଲ ଲାଗୁଛି, ପିନ୍ଧୁ। ଦେଖ, ଟିକେ ଠିଆ ହେଇଗଲା ବାପାଲୋ। କିନ୍ତୁ ଦୋକାନଟା ଖୋଲା ଅଛି। ପିନ୍ଧେ, ପିନ୍ଧିକି ରେଡ଼ି ହେଇଯା। ଧନ, କୁଆଡ଼େ ଯିବା? କୁଆଡ଼େ ଯିବା କହିବୁନି? କୁଆଡ଼େ ଯିବା? ବାପାରେ, ସେ ତା ମୁଣ୍ଡ ନାହିଁ। ତାପରେ କ'ଣ ମୁଣ୍ଡ ଫୁଣ୍ଡ କୁଣ୍ଡା ହେବ? ମୋ ବୋପା, ଟିକେ ଲକ୍ଷ୍ୟ କରିଥାନ୍ତି ସେ କ'ଣ କରୁଛି। ମୋ ବୋପା ଲୋ, ମୁଣ୍ଡରେ ବରଂ ଚୁଟି ନାହିଁ, କିନ୍ତୁ ପାନିଆ ଚାଲୁଛି ସାଇଁ ସାଇଁ।
ଚୁଟି ଆ ଭିତରେ ପଶି ଯାଉନି?
ହଉ ଜିଲୋ, ହଁ ଲୋ, ପଶୁଛି। ଆଉ ମାମାକୁ କଣ କଳା ଲଗେଇଦେବ ନା ମୁଁ ଲଗେଇଦେବି?
ସବୁ ଲଗେଇଦବ।
ମାରିକିରି କହୁଛୁ ତୁ ଲଗେଇଦେବି। ଏଠି।
ଏଠି ଏଠି।
ତା ଆଣ୍ଠୁରେ ବି ସେ ପକେଇବ। ମାନେ ଆଣ୍ଠୁଟାକୁ କିଏ ଶୁଙ୍ଘିବ କହିଲୁ ମୋତେ? ଜଲ୍ଦି ଖାଇଦେ, ଜଲ୍ଦି।
କ୍ଷୀର ପିଇଦିବି।
ନାଇଁ ନାଇଁ, ଖାଇନୁ ସକାଳୁ, ଖାଇଦେ, ଖାଇଦେ, ଯିବା, ନହେଲେ ଯିବାନି କହିଦେବି। ଆମେ ବାହାରି ପଡ଼ିଲୁ ମାଆଙ୍କ କତିକି। ଚାଲନ୍ତୁ ଯିବା ମାଆଙ୍କ ମନ୍ଦିର।
ଏଇଟା ପିନ୍ଧି ନ ପିନ୍ଧିଲେ ଷ୍ଟାଇଲଟା ଆସିବ।
ବାଦିପୁତ୍ର ପୁରା ହିରୋ ହେଇଯାଇଛନ୍ତି। ସେଇଠି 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 ଠିଆ।
ବହୁତ ପୁରୁଣା।
ଚାଲ ଚାଲ।
ଇଆଡ଼େ ଆସ, ମନ୍ଦିର ମେନ୍। ଦିଟା ନେଇ କଣ କରିବୁ? ଗୋଟେ
ଚାଲ। ଗାଡ଼ି ଆଜି ଆମର ପୂଜା ହେଲା ମାଆଙ୍କ ପାଖରେ। ଚାଲି ମାଉସୀ ଘରକୁ ଆସିଛୁ। ମୋ ମାଉସୀ ଘର ଏ ବାଟରେ, ସେଥିପାଇଁ ମାଉସୀ ଘରକୁ ଆସିଛୁ। ହାଇ କହିଦେଲୁ, କୁହ ହାଇ। ନମସ୍କାର କହିଦେ।
ନମସ୍କାର।
ଇଏ ଆମ ମିଲନ।
ନକଲେ ହବ। ଯା ଭାଉଜ ଶ୍ରଦ୍ଧାରେ ଦୁଧ ଛେନା, ତମର ଗଉଡ଼ ଘର କି?
ଭାଉଜ ଆମର ଛେନା ଆଣିଦେଲେ ଖାଇବା ପାଇଁ।
ବଳଦ ଖାଇବୁ?
ମୋ ମାଉସୀ ତା ପୁଅ ପାଇଁ ଛେନା ଦଉଛି ଖାଇବାକୁ।
ଆଉ ଆଇଁଷ ଖରାବେଳେ କୋଉଦିନ?
ଆରେ, ଗୋରେଖନାଥ ଟିକେ ଯିବୁ ନା, ସେଥିପାଇଁ ପଳେଇବୁ।
ତୁ ଟିକେ ତୁ ଟିକେ ଛେନା କାଟି।
ଆଁ? ନା, ମୁଁ ଛେନା ଖାଇବିନି। ଏ ନାଇଁ, ମୁଁ ଖାଲି ପାଣି ପିଇବି ଲୋ।
ସିଏ ତୋ ସାଙ୍ଗ ବା।
ତମେ ତା ସାଙ୍ଗ? ତମ ନାଁ କ'ଣ?
ଏଇଠି ଥାଉ, ଏଇଠି ଥାଉ, ମୁଁ ଗାଡ଼ି ବାହାର କରୁଛି।
ତୁ ରୋଷେଇ କର, ଆମେ ଯାଉଛୁ।
ରୋଷେଇ ସିଏ ତାର କରେ, ମୁଁ ଯାଉଛି ଆଉ ରୋଷେଇ।
ଇଏ ମୋ ବଡ଼ ଭାଉଜ, ଇଏ ମୋ ସୁନ୍ଦୁରୀ ଟୁମୁଣି ସାଙ୍ଗରେ ମୋର ଗୋଟେ ଭିଡ଼ିଓ ଥିଲା, ମୁଁ ସବୁବେଳେ ତାକୁ ଦେଖେ ଯିବ କାଢ଼ିକି ନା।
ଇଏ ଜମା ଚିହ୍ନା ପରିଚୟ ହେଇନି।
ଏ ବଳିଆ ଦାନୁ ବାବା।
ବାବା କୋଉଦିନ ଆସିବ?
ଯିବୁ? ଖାଇବା ପିଇବା ହେଲା ଆସିବି।
କଣ ଆସୁନ, ଖାଇବା ପିଇବା ହଉଛି।
ପୁଣି ଆସିଗଲୁ ଗୋରେଖନାଥ ପାଖକୁ। ମାଆଙ୍କ ପାଖରୁ ଆସି ମାଉସୀ ଘରକୁ ଗଲୁ, ତାପରେ ଆସିଗଲୁ ଗୋରେଖନାଥ ପାଖକୁ। ଚାଲନ୍ତୁ ଆପଣମାନେ।
ପୁଅ କୋଉଟା ଗଲା? ମୋ ଠୁ ଗୋଟେ ଦେ। ମୁଁ ଫଟୋ କିଛି ଉଠେଇନି, ପୂଜା ଉଠେଇବି ସବୁ ଦବ। ଝିଅ, ଝିଅ, ଏଠିକି ପଳେଇ ଆସ ଝିଅ।
ଆପଣମାନଙ୍କୁ ବହୁତ ଭଲ ଭାବରେ ମୁଁ ଗୋରେଖନାଥ ଆଉ ମା ଶାରଳାଙ୍କର ବି ଦର୍ଶନ କରାଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଆଜିର ବ୍ଲଗ୍ଟି କେବଳ ଆପଣ ଠାକୁରଙ୍କୁ ଦେଖିପାରିବେ, ମାଆଙ୍କୁ, ବାବାଙ୍କୁ, ସମସ୍ତଙ୍କୁ। ଆର୍ଯ୍ୟନ ଏତେ ଦୁଷ୍ଟ ହେଉଛି, ତାକୁ ଆଣିକି ଆମେ ବହୁତ ହଇରାଣ ହେଇଗଲୁଣୁ ଦୁଇ ଜଣ ଯାକ। ମାଆଙ୍କ ଦର୍ଶନ, ବାବାଙ୍କ ଦର୍ଶନ ସରିଗଲା। ଏଥରିକ ଆମେ ଚାଲିଲୁ ଘରକୁ। ଏବେ ସମୟ ଆସି ହେଇଗଲାଣି 12ଟା। ଆମେ ଆସିଥିଲୁ ପାଖାପାଖି 12ଟା 40 ହେଇଗଲାଣି।
12ଟା, 12ଟା 40 ହେଲାଣି।
ଆମେ ଆସିଥିଲୁ ବୋଧେ 9:30ରେ ବାହାରିକି, ଏତେ ସମୟ ହେଇଗଲାଣି। ଯେହେତୁ ଚାଲିଲୁ ଆମେ ଘରକୁ ଏବେ। ଘରେ ପହଞ୍ଚିଲା ପରେ ଆର୍ଯ୍ୟନର ଉତ୍ପାତ ଦେଖ କି କ'ଣ ହେଉଛି। ଖେଳନା ଆହୁରି ଆଣିଥାନ୍ତା, ପୁରା ରାଗିକିରି ପଞ୍ଚମ। ସେ ଆହୁରି ଖେଳନା ଆଣିଥାନ୍ତା, ଆମେ ଆଣିଲୁ ନାହିଁ। ଦୁଇ ତିନିଟା ଖେଳନା ଆଣିଲା, ତଥାପି ବଡ଼ ଏରୋପ୍ଲେନ୍ଟେ ଦରକାର ଥିଲା। ସେମିତି ଏରୋପ୍ଲେନ୍ ଗୋଟେ ଘରେ ଅଛି, ତଥାପି ବି ସେ କାନ୍ଦୁଛି, ମୋର ଗୋଟେ ସେମିତି ଏରୋପ୍ଲେନ୍ ଦରକାର। ଦେଖନ୍ତୁ ସେ କେମିତି ହେଉଛି।
ଥଣ୍ଡା ଜର ହେଇଯାଇଛି, ଜର ହେଇଗଲା। ସେ ବର୍ଷା ଯୋଉ।
ଧୋଇ ଦେଇ ପଇଲି। ଏବେ ଆସି ହେଇଗଲାଣି ପାଖାପାଖି 1:30। ଦେହଟା ବି କ'ଣ ହେଇଗଲାଣି, ପୁରା ବୁଲି ବୁଲି ଥକିଗଲିଣି। ଯାଉଛି ଖାଇବି, ଖାଇକି ଶୋଇପଡ଼ିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଣ୍ଡୁ, ତମ ରାଗ ଶାନ୍ତ ହେଲା? ହଁ, ଗୋଟେ ପିଲା ଆମର ଆଜି ରାଗିଥିଲା। କି ଲାଗ, ଓ କି ଲାଗ! ଅନେଇଲ ଟିକେ, ରାଗ ଶାନ୍ତ ହେଇଗଲା। 4ଟା ବେଳକୁ ପୁଣି ଯିବା ବୁଲିବାକୁ।
ମୁନ ଉଡ଼ାଜାହାଜ। ମୋ ସାରା ଏମିତି ଫଳି ଯାଇଥିଲା ତ ସେଥିପାଇଁକା ଭାବିଲି କି ଚନ୍ଦନ ହଳଦୀ ଲଗେଇଦେବି, ସେଥିପାଇଁ ଚନ୍ଦନ ହଳଦୀ ଲଗେଇ ଦେଇଛି ମୁହଁରେ ଟିକେ। ଗୋଟେ ନୂଆ ରୂପ ଏଇଟା ମୋର। ଏଠି ଗୋଟେ, ଏଠି ଗୋଟେ, ପୁରା ଦରଜ ଲାଗୁଛି, ସେଥିପାଇଁ ଚନ୍ଦନ ହଳଦୀ ଘରିକି ଲଗେଇ। ଭୋକ ଜୋରରେ କଲାଣି। ଭାତ, ଡାଲମା, ଏଇଟା କ'ଣ ବାଇଗଣ ଛଣା ହେଇଥିଲା, କାକୁଡ଼ି ଭଜା। ମୁଁ ଖାଇସାରେ ଆଗ। ଏବେ ଆସି ହେଇଗଲାଣି 2ଟା, କିନ୍ତୁ ଖାଇନି। ଭୋକ ଜୋରସୋରେ କଲାଣି, ଯାଉଛି ଖାଇବି। ତମେ ସବୁ ଖରାବେଳେ ଶୋଇନ? ହଁ, ଆଉ କୁଆଡ଼େ ବୁଲୁଛ? ଆରିୟନ ବୋଧେ ସିଆଡ଼େ ବୁଲୁଛି କି କ'ଣ? ମୁହଁ ଟିକେ ଟିକେ ହଳଦିଆ ଦେଖାହେଉଛି। ଆକ୍ଚୁଆଲି ମୋତେ କିଛି କ୍ରିମ୍ ଫ୍ରିମ୍ ୟୁଜ୍ କରିବା ଅପେକ୍ଷା ମୋତେ ମାନେ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବାକୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଚନ୍ଦନ ହଳଦୀ ହିଁ ଲଗାଏ ମୁହଁରେ ଯାହା ବି ହୁଏ। ଖରାବେଳେ ଆଉ ଶୋଇବି କ'ଣ, ଯାଉଛି ଯିବି ଗାଦି ଚିତ୍ରେଇବି। ଆକ୍ଚୁଆଲି ଆମ ଠାକୁରଙ୍କର ମୁହଁଟା ଚିତ୍ରା ହୁଏ, ଯେଉଁ ମୁହଁଟା ଅଙ୍କା ହୁଏ, ସେଥିପାଇଁ ବୋଉର ମୋର ଆସିଯାଇଛୁ। ମୁଁ କରିବି, ମୋ ବୋଉ ଏଇଠି ଠିଆ ହେବ, ମୋତେ ଡର ମାଡ଼ିବ, ସେଇଥିପାଇଁ। ଷ୍ଟାର୍ଟ କରିବି ଏବେ ମୁଁ। ଟିକେ ଲିଭି ଯାଇଛି, ଜଣାପଡ଼ୁନି। ଭାବୁଛି ତାକୁ ଚକ୍ରେ ଟିକେ ଆଙ୍କିଦେଲେ ମୋତେ ଆଗ ଭଲସେ ଜଣା ପଡ଼ିଯିବ। ମୁଁ ଚକ୍ରେ ଯାଉଛି ଆଗ ଟିକେ କରିଦେବି ତାକୁ। ଏବେ ଠାକୁରଙ୍କର ଚିତ୍ରଟା କରିଦେଲି। ଆମର ଏମିତି ହିଁ ହୁଏ। ତ ମୁଁ ଆଜି କରିଦେଲି, ବୋଉ ଲିପିଥିଲା ବୋଲି କରିଦେଲି। ସେପଟେ ବେଲଗଛ ପୂଜା ହୁଏ, ବୋଉ ଏଠି ଓଳଉଛି। ଏପଟେ ମୋ ପଞ୍ଚୁକ ବି ପୁରା ରେଡ଼ି ହେଇଯାଇଛି। ବାସ୍ ଖାଲି ଆଉ ଥର ଖଣ୍ଡେ ଲିପା ହେଇଯିବ। କ'ଣ କରୁଛି ନା ଘାସକୁ ଓପାଡ଼ୁଛି କି ଗଛକୁ ଓପାଡ଼ୁଛି? ମା ପୁଅ ଏଇଠି କଥା ହେଉଛନ୍ତି। ସରିଗଲା ଧନ? ମିଲିୟନଟିର ପୁଅ ହେଲା ପରେ ତୋର କ'ଣ କମିଗଲା? ଭ୍ୟାଲୁ କମିଗଲା। କେତେ ପରସେଣ୍ଟ? 50% ନା? ନନିଆ ଭାଇ ବି କହୁଥିଲେ ତାର ଭ୍ୟାଲୁ କମିଯାଇଛି। ନନିଆ ଭାଇକି ଦିନରେ ଜନ ଦେଖା ହଉନି, ଆରିୟନକୁ ଦିନରେ ଜନ ଦେଖା ହଉଛି। ଦିଟା ଆଗ ମ୍ୟାଟ୍ରିକ ପରୀକ୍ଷା ଦେବେ, ଦେଖିଲା ବେଳକୁ ନିର୍ଧୁମ ଖାଇ ପିଇ ଫିଷ୍ଟ କରି ବୁଲୁଛନ୍ତି, ନହେଲେ ଆଉ କିଛି କାମ ନାହିଁ। ପନିଶମେଣ୍ଟ ଦିଆହଉଛି ଏଠି। ଆଇଟମ୍ କ'ଣ ହେଇଥିଲା ଫିଷ୍ଟରେ?
ଭାତ, ଡାଲି, ଅଣ୍ଡା ଫ୍ରାଏ, ଲେମ୍ବୁ, ଲୁଣ, ଲଙ୍କା।
ହଁ। ହଁ। ହଁ।
କେଜାଣି କଣ ହେଇଥିଲା ନାଁଟା ସେ।
ଆଉ କ'ଣ କହୁନୁ, ସେଇଠୁ ଷ୍ଟପ୍ କର।
ଆଉ କୁରକୁରିଟେ ଖାଇଛି, ଆଉ କିଛି ଖାଇନି।
ସେ କାକୁଡ଼ି ସାଲାଡ଼ ଖାଇଛି, ତୁ ଖାଇନୁ?
ପିଲା ମୂଳରୁ ନାହାନ୍ତି, ପୁଅ ପିଲା 15।
ସିଏ ସାଲାଡ଼ ଖାଇଛି, ତୁ
ସେ ଶଳା ଆଉ ଗୋଟେ ଚପଲ ପିନ୍ଧି ପଳେଇଲା।
ଆଉ ଖଟା ତ କହିନୁ।
ଖଟା ଖାଇନୁ? ଖଟା କ'ଣ, ଆଚାର ଏତିକି, ସେ ମୋ ପାଟିରେ ଜିଭରେ କଳ।
ତୁ କହିଲା ଏତେ ଖଣ୍ଡ ମତେ ଆଚାର ଦିଅ। ଛୋଟକାଟିଆ ଫିଷ୍ଟ ଗୋଟେ କରିଦେଇଥିଲେ ଛୋଟ ଛୁଆ ଗୁଡ଼ାକ। ଆଉ ଯାଅ, ଏତେ କଥା ଗପିଲାଣି, ଯାଅ, ଟାଟା, ବାଏ ବାଏ।
ସମ୍ପୂର୍ଣ୍ଣକୁ ଟ୍ୟୁସନ୍ କରିସାରିଲି, ଏବେ ଯାଉଛି ମିଟୁର ମୋର ଆମ ଘରକୁ। ଭାବିଶ୍ରୀ ଆମର ଆସି ରୋଷେଇ କରୁଛନ୍ତି। ଯେହେତୁ କାର୍ତ୍ତିକ ମାସ, ଖାଲି ନିରାମିଷ ନିରାମିଷ ଖାଇ ଖାଇ ପୁରା ଟେନସନ୍ ହେଇଗଲା ମୁଣ୍ଡଟା, ନା କିଛି ଜଣା ହିଁ ପଡ଼ୁନାହିଁ। ସମସ୍ତଙ୍କୁ ଦେଲି, ତତେ ଦେବିନି। ଗୋଟେ ଛିଡ଼େଇକି ନେ, ଥଣ୍ଡା ହବ। ତମେ ଆଉ ନେବ? ହୁଁ, ମାନେ ନଉନୁ, ଆଉ ଗୋଟେ ନଉନୁ, ମିଠୁ ନଉନୁ, ନେଇଯାଅ। କହୁଛି ପତଳାଟା ଆଣେ।
ଏଇଟା ନୁହଁ, ବଢିଆ ସେ ପାଚିଛି ସେଇଟା।
ତୁ ଖାଇବୁନି ମୁଁ ଜାଣିଛି। ନାଇଁ, ସେଠି ଥାଉ। ଏବେ ଆସି ସମୟ ହେଇଗଲାଣି 9:30। ଛୁଆମାନେ ବି ପଳେଇଲେଣି ଘରକୁ। ମୁଁ ଖାଇନି କି ଇଚ୍ଛା ବି ନାହିଁ ଖାଇବା ପାଇଁ। ଦେହଟା ବହୁତ ମାନେ ଅବାଗିଆ ଲାଗୁଛି, ଯାଉଛି ଶୋଇପଡ଼ିବି। ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବେ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ, ଆପଣମାନେ ୱେଟ୍ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ସଦା ସର୍ବଦା ମୋ ଉପରେ ଏମିତି ଥାଉ। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ମୁଁ ବି ଏମିତି ସବୁବେଳେ ଖୁସିରେ ରହୁଥାଏ। ରହୁଛି, ନମସ୍କାର, ଶୁଭରାତ୍ରି।